ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ। ଆଜି ରେଡି ହେଇଯା ଅଲରାଉଣ୍ଡର। 15 ବର୍ଷ ପରେ ତ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ତୁ ଲୁକାଇଲ ସାମା କୁଟେ ଧାନ, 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 କୁଟେ ଧାନ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଘର ଭଡା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆମେ ମୁଣ୍ଡ ଗୁଜା ଜାଗା ଖଣ୍ଡେ ପାଇଯାଇଛୁ।
ମୁଁ କିଏ? ନା ନା, ମୁଁ କିଏ? ଦେଲା ଲୋକ ସେ ଜଣେ, ସିଏ ମତେ ଦଉଛି, ମୁଁ ତମକୁ ଦେଇ ଦଉଛି। ମୁଁ ଜାଣିଛି ତମ ସ୍ୱାମୀର ଚାକିରି ଚାଲି ଯାଇଛି, ଭାରି କଷ୍ଟରେ ଚଳୁଛ। ଅନଉନ, ତାଙ୍କ କେସ୍ ଚାଲିଛି, 5 ଲକ୍ଷ ଟଙ୍କା ଦରକାର। ମୋ ଭଉଣୀଟା ଗୋଟେ ବଡ ଆଡଭୋକେଟ, ଟଙ୍କାଟେ ଦବନି, କେସ୍ ଜିତିବା ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି?
ମୁଁ ବିଦ୍ୟାରାଣୀ, ମୁଁ କଣ କିଏ ମିଛ କହେ? ତମ
ସେତିକି କରିଦିଅନ୍ତୁ ଆଜ୍ଞା, ଆପଣ ସେତିକି କରିଦିଅନ୍ତୁ। ଚାକିରି ଖଣ୍ଡେ ଚାଲି ଯାଇଛି ବୋଲି ସେ ବହୁତ ଭାଙ୍ଗି ପଡୁଛନ୍ତି, ସେଇଥିପାଇଁ ଖାଲି ଦିନରାତି ମଦ ପିଉଛନ୍ତି। ଗୋଟେ ମୋର ବୁଢା ଶ୍ୱଶୁରଟାଏ ମେଡିକାଲରେ ସୁଇପର କାମ କରୁଛନ୍ତି। ଆମ ଚାକିରିଟା ଫେରି ଆସିଲେ ଆମ ସୁଖ ଶାନ୍ତି ଫେରି ଆସିବ।
ଫେରି ଆସିବ କଣ? ଫେରି ଆସିଲା ବୋଲି ଜାଣ ନା ଆଉ। ମୋ ଉପରେ ଖାଲି ବିଶ୍ୱାସ ରଖ ନା, ତମକୁ ଘରେ ମାଗଣା ରଖିବାକୁ ଦେବି ମୁଁ, ତମ ସ୍ୱାମୀର ଚାକିରି ଫେରେଇ ମୁଁ। ଖାଲି ମୋ କଥା ଟିକେ ବୁଝିଦବ।
କହୁନାହାନ୍ତି ଆଜ୍ଞା, କୁହନ୍ତୁ, ଯଦି କହିବେ ମୁଁ ଆପଣଙ୍କର ଚାକିରିରେ କାମ କରିପାରିବି।
ଚାକରାଣୀ ପୁଣି ତମେ? ନା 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 ନା,
କରୁଥିଲି ଆଜ୍ଞା, ଗୋଟେ ବାବା ଘରେ ଚାକିରି କାମ କରୁଥିଲି। ସେ ସହରକୁ ଚାଲିଗଲା ପରେ ମୋ କାମଟା ବି ଚାଲିଗଲା। ଯଦି ଆପଣ କହିବେ ଆପଣଙ୍କ ଘରେ କାମ କରିବେ, ଟଙ୍କାଟା ବି ପଇସା ନେବିନି।
ଏ ତମେ ପାରିବନି।
କାହିଁକି ପାରିବିନି?
ଇଏ ଆମର 7 ମହଲା ଘର, ଇଏ ଉପର ମହଲାରେ ଆମେ ରହୁଛି। ତମେ ତ ଚଢି ପାରିବନି, ଆଉ ତମ ପାଦ ସମ୍ଭାଳିବନି। ପାଦ ବା ପୁରା କଅଁଳିଆ ଭଳିଆ ପାଦ ହେଇଛି, ପୁରା ଖାଇ ଯାଆନ୍ତି। ନା ନା ନା, ତମର ପୁରା କଠ ଭଳିଆ ପାଦ, ତମେ 7 ମହଲା କୋଠା କଣ, ତମେ ଟେନସା କାଟି ଚଢିଯିବ। ଆଉ ହେଲେ ଆଉ ଗୋଟେ ବଡ ଅସୁବିଧା, ଆମ ଘରେ 57 ଜଣ ଲୋକ, ଏଇ ଏତେ ବଡ ହାଣ୍ଡିରେ ରୋଷେଇ ହୁଏ, ତମେ ସେ ହାଣ୍ଡି ଟେକି ପାରିବନି, ତମ ଅଣ୍ଟା ତ ସମ୍ଭାଳିବନି। ଆଉ ଅଣ୍ଟା ନା, ଅଣ୍ଟାଟା ବଢିଆ ଅଛି। ଇଏ ହାଣ୍ଡି କଣ ଗନ୍ଧମାର୍ଦ୍ଦନ ପର୍ବତ ସମ୍ଭାଳିବ। ହଁ, ସବୁ ଠିକ ଅଛି ଯେ ମୁଁ ତମ ଅଣ୍ଟାକୁ ଟିକେ ଛୁଇଁ ଚେକ୍ କରିବି। ଅଣ୍ଟାକୁ ଛୁଇଁବି, ମୁଁ ତମ ଅଣ୍ଟାକୁ ଛୁଇଁ। ଏ ଅଲରାଉଣ୍ଡର ଅଗସ୍ତ୍ୟ, ଘର ଭଡା ନେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି।
ମାନେ?
15 ବର୍ଷ ତଳେ ମୋ ମାଇକିନାଟା ମରିଗଲା ପରେ ମୁଁ ଶୁଖିଲା କାଠ। ସେଇ ଲୋଭରେ ଗୋଟେ ମାଇକିନା କୁଣ୍ଡିଥିଲେ ଆମ୍ବ ଗିଳାରେ ବାହାରେ ଖାଇକି ଆଇଲି।
ବାବୁ, ଏଠୁ ଭଲରେ ଯିବ ନାଇଁ ଦେଖିବ।
ଅଲରାଉଣ୍ଡର ଅଗସ୍ତ୍ୟା କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ। 6 ମାସର ଘର ଭଡା ବାକି, ଯଦି ଚାହିଁବି ଏଇଠୁ ଏବେ ତମକୁ ବାହାର କରିଦେବି। ନା, ମୁଁ ସେମିତି କରିବିନି, ମୁଁ ଚାଣ୍ଡାଳ, ସେ କାମ କଣ କରିପାରିବି? ମୋର ପ୍ରବଳ ଲୋଭ ତମକୁ, ଦୟା କର, ମତେ ଟିକେ ଦୟା କର। ନାଇଁ ନାଇଁ, ତମେ ତ ଦୟାର ସାଗର। ଇଏ ତମେ ଏମିତି ଦୟା କଲେ କେହି କାହାକୁ କରିବେନି।
ବାବୁ, ଭଲରେ କହୁଛି ଯାଆଠୁ, ତା ନହେଲେ ଆହୁରି ଖାଇବ। କଣ ଭାବୁଛ? ହଁ, ମୋ ସ୍ୱାମୀଙ୍କର ଚାକିରି ଚାଲି ଯାଇଛି, 6 ମାସ ଘର ଭଡ଼ା ଦେଇନି ବୋଲି ତମେ ମୋ ଇଜ୍ଜତ ନେବ?
ତୋ ଇଜ୍ଜତଟା ଏମିତି କେତେ ଟଙ୍କା କି? ପର ଘର କାମ କରୁଛୁ, କାମ ବାଲି। ତୋ ସ୍ୱାମୀଟା ବା ଡେଲି 24 ଘଣ୍ଟା ମଦ ପିଇକି କେତେବେଳେ ରୋଡରେ କେତେବେଳେ ଫୁଟପାଥରେ ଖାଲି ଫୁ ଫୁ ହଉଛି।
ବାବୁ,
ତୁ ତ ସାଉଥ ଇଣ୍ଡିଆନ ହିରୋଇନ ଭଳିଆ ଛନ ଛନିଆ ହେଇଛୁ, କଣ କୋଉଠି ହୁକ ପକେଇନୁ?
ବାବୁ, ଆପଣ ଏମିତି କଣ କହୁଛନ୍ତି?
ଅଲରାଉଣ୍ଡର ଅଗସ୍ତ୍ୟା କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ ଜବରଦସ୍ତ। ହିରୋ ଭଳିଆ କହିଲି, ମନକୁ ପାଇଲାନି। ଏବେ ମୋ ଅସଲ ଭିଲିଆନ ଦେଖିବୁ ଲୋ ମାଇକିନିଆ। ହଇଓ ଚନ୍ଦ୍ରବାବୁ, ତମେ କେଡ଼େ ବେଇମାନ ଲୋକ! ଘରେ ଭଡା ରହୁଛ, ପଇସା ଦଉନ, ମଦ ପିଉଛ, ପଇସା ଦଉନ। କୋଉ କମ୍ପାନୀର ହର୍ଲିକ୍ସ ଖୁଆଉଛ ଶଳା, ଏତେ ଟାଣ ମାଇକିନା।
ଏ କୁମୁଦ, ଅଗସ୍ତ୍ୟ ବାବୁ ଉପରୁ ହାତ କାହିଁ ଉଠେଇଲ?
ଏ ଥରେ ନୁହଁ, ଦି ଦି ଥର ଶଳା ଉଠେଇଲା। ଆଉ ମୁଁ ଶଳା ଟିକେ ଶଳା ଭଦ୍ର ଲୋକଟା, ମୁଁ ବସିଗଲି ରେଲ ଲାଇନରେ ବସିଗଲା ଆସିକି ଏଟା ଯୋଉ ଲୁପ୍ ଲାଇନରେ ପଶି ଯାଇଛି ଦୁର୍ଘଟଣାଟା ବୋଲି ମୁଁ ଜାଣିଥିଲି। ଶଳା ମାଇକିନା ହାତ କଣ ଏତେ ଟାଣ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ବାବୁ, ମୋ ସ୍ତ୍ରୀ ଭୁଲ କରିଛି, କ୍ଷମା ମାଗିବ। ଚନ୍ଦ୍ର ମହାପାତ୍ର ତମ ସ୍ୱାମୀ, ତମ ସ୍ୱାମୀ କହୁଛି ତମେ ଯେତିକି ମାରିଛ ସେତିକି ଖାଇବ। ଅଗସ୍ତ୍ୟ ବାବୁ ତମ ସେତିକିଟା ଗଳି ଗଳି କରି ମାରିବେ।
ଏ ନା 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 ନା, ସେମିତି ହେଇପାରିବନି। ଆଉ ଗୋଟେ ଅନ୍ୟାୟ କଥା ନା। 6 ମାସର ଘର ଭଡା ବାକି, ମାସକୁ ଗୋଟେ ଥାପଡ଼ ହେଲେ 6 ମାସକୁ 6ଟା। 17,000 ଟଙ୍କାର ମଦ ବାକି, ହଜାରକୁ ଗୋଟେ ମାଡ଼ ହେଲେ 17ଟା, 17 6 23। ତ ମାଇକିନା ମାରିଛି 2 25। ବାଡ଼େଇବି ତ 25 ପାଖରେ ବାଡ଼େଇବି ବାଡ଼େଇବି, ନହେଲେ ତମେ ଏଠୁ କଟ।
ଆଉ ଢେଲ କାହିଁକି? ଆରେ ଯାଅ, ବେଡ଼ିଂ ପତ୍ର ପ୍ୟାକ୍ କର। ଆଜିଠୁ ଏ ଚନ୍ଦ୍ର ମହାପାତ୍ର ତମ ପାଇଁ ଫୁଟପାଥରେ ଶୋଇବ। ଆରେ ଯାଇ।
ମାରନ୍ତୁ ବାବୁ, ମାରନ୍ତୁ। 25 ଚାପୁଡ଼ା କାହିଁକି? ଆପଣଙ୍କ ମନ ଶାନ୍ତି ହେଲା ଯାଏ ଆପଣ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଆପଣ କଣ ଶୁଣି ପାରିଲେନି? ମୋ ପାଇଁ ସେ ଫୁଟପାଥରେ ରହିବେ, ମୋ ପାଇଁ ସେ ଭୋକ ଉପାସ ରହିବେ, ସିଏ ଏ କଥା ମୁଁ ସହିବି କେମିତି ବାବୁ? ମାରନ୍ତୁ, ଆପଣଙ୍କ ମନ ଶାନ୍ତି ହେଲା ଯାଏ ମାରନ୍ତୁ। ହେଲେ ବାବୁ, ମୋର ଆପଣଙ୍କ ଗୋଟାଏ ଅନୁରୋଧ ବାବୁ, ଏ ଘରୁ ଆମ ଆପଣଙ୍କୁ ତଡ଼େଇ ଦିଅନ୍ତୁନି ବାବୁ, ଆମକୁ ତଡ଼େଇ ଦିଅନ୍ତୁନି।
ମୁଁ ରାଗିନି। ମୁଁ କଣ ରାଗିବି ତମ ଉପରେ? ତମ ଉପରେ ମୋର ପ୍ରବଳ ଲୋଭ। ମତେ ଦୟା କର, ଟିକେ ଦୟା କର।
ବାବୁ,
ଇଏ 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 ହଇଓ କି ବାବୁ, ତମେ କେତେ ଅଭଦ୍ର ଲୋକ! ହଁ, ତମ ଉପରକୁ କାଇଁ ହାତ ଉଠେଇଲ?
ଆହୁରି ପଚାରୁଛ କାହିଁକି ଉଠେଇଲି?
ହଁ।
ଆରେ, ଅନ୍ୟ ଜଣଙ୍କ ଘରେ ପଶି ଜଣେ ଭଦ୍ର ମହିଳାକୁ ତମେ ମାଡ଼ ମାରୁଛ, ଏଇଟା କଣ ତମ ପୁରୁଷ ପଣିଆ? ଆରେ ତମେ ପୁରୁଷ ନା ଗୋଟେ କାପୁରୁଷ ନପୁଂସକ?
ହଁ, କାଇଁ ଲାଜ କରିବି ମୁଁ? 6 ମାସର ଘର ଭଡ଼ା ବାକି, 17,000 ଟଙ୍କା ମଦ ବାକି।
ତାବଲି ତମେ ଗୋଟେ ମହିଳା ଉପରକୁ ହାତ ଉଠେଇବ?
6 ମାସର ଘର ଭଡ଼ା ବାକି, ହାତ ଉଠେଇ ମାନେ ଆଦାୟ କରିବି ତାଠୁ। ଅଲରାଉଣ୍ଡର ଅଗସ୍ତ୍ୟା କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ। 6 ମାସର ଘର ଭଡ଼ା ବାକି ଦବ, ନହେଲେ ନାହିଁ।
ଓ ବାବୁ।
ହଁ।
ଧର 50,000। ଆଚ୍ଛା, ତମ ସ୍ତ୍ରୀ ଅଛି?
ମୋ ସ୍ତ୍ରୀ ଥିଲେ ମୁଁ ଏଠି କାହିଁ ଆସିଥାନ୍ତି? ଆପଣମାନେ ତ ଭଦ୍ରଲୋକ କହିବେ।
ଝିଅ ଅଛି?
ହଁ, ଏଟା ମୂର୍ଖଟା। ମୂଳରୁ ଗଛ ନାହିଁ, ଫଳ ଆସିବ କୋଉଠୁ?
ତାହେଲେ ଗୋଟେ କାମ କର।
ହଁ।
ତମେ ସେ 50,000 ରଖ, ତମ ଭଉଣୀ ନିଶ୍ଚୟ ଥିବ।
ହଁ, ମୋ ଭଉଣୀ, ମୋ ବଡ଼ ଭଉଣୀ ପ୍ରଭୁ।
ତମ ଭଉଣୀକୁ ମୋ ପାଖକୁ ପଠେଇଦେବ।
ଅଲରାଉଣ୍ଡର ଅଗସ୍ତ୍ୟା କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ।
Out. I say you get out.
Agastya, Agastya, କଥା
ଯାଉଛି।